ଯେଉଁଭଳି ଭାବରେ ନବୀନଙ୍କୁ ମୋହନଙ୍କର ଟାର୍ଗେଟ, ମୋହନ ଯେଉଁଭଳି ଭାବରେ କହିଛନ୍ତି ଯେ ନବୀନ ଯେଉଁ ବେଇମାନି ପ୍ରସଙ୍ଗ ଉଠାଇଥିଲେ ନିର୍ବାଚନ ପ୍ରଚାର ସମୟରେ, ସେ ପ୍ରସଙ୍ଗ ବର୍ତ୍ତମାନ ଯଦି ଆମେ ଦେଖିବା ଏକ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା। କିନ୍ତୁ ଆ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଉଠାଇ ଯେଉଁ ସବୁ ଟାର୍ଗେଟ କରାଯାଇଥିଲା, ଜୟ ଢୋଲକିଆଙ୍କର ପରିବାରକୁ ବେଇମାନି ବୋଲି କୁହାଯାଇଥିଲା, ତାହା ଆଦୌ ଠିକ୍ ନୁହେଁ। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଥିଲେ, ନବୀନ କହିଥିବା ବେଇମାନ ପ୍ରସଙ୍ଗରେ ଜବାବ ମଧ୍ୟ ଦେଇଥିଲେ ମୋହନ ମାଝୀ। ଏହା ସହିତ ଢୋଲକିଆ ପରିବାରକୁ ବେଇମାନ କହିଥିବାରୁ ଏହାର ଜବାବ ମଧ୍ୟ ନୂଆପଡ଼ାବାସୀ ମତଦାନ ମାଧ୍ୟମରେ ଦେଇଥିବା ମଧ୍ୟ କହିଥିଲେ। ତେବେ ଦଳ ପରିବର୍ତ୍ତନ କରିବା କ'ଣ ବେଇମାନି ବୋଲି ପ୍ରଶ୍ନ କରିଥିଲେ ମୋହନ। ଏହା ସହିତ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ଟିକେଟ ଦେବା କ'ଣ ବେଇମାନି ନଥିଲା କି ବୋଲି ଓଲଟା ପ୍ରଶ୍ନ କରିଥିଲେ ମୋହନ ମାଝୀ। ଯିଏ ନବୀନ ବାବୁଙ୍କୁ ଦଳକୁ ଆଣିଥିଲେ ସେମାନେ ଏବେ କେଉଁଠି, ଆଉ ସେମାନଙ୍କୁ ଦଳରୁ ବାହାର କରିବା କ'ଣ ବେଇମାନି ନୁହେଁ ବୋଲି ଓଲଟା ପ୍ରଶ୍ନ କରିଥିଲେ ମୋହନ ମାଝୀ। ବିଜୟ ଉତ୍ସବରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁଭଳି ଭାବରେ ନବୀନ ପ୍ରଚାର କାର୍ଯ୍ୟକ୍ରମ ସମୟରେ ବେଇମାନି ପ୍ରସଙ୍ଗ ଉଠାଇଥିଲେ, ଆଉ ସେହି ପ୍ରସଙ୍ଗକୁ ହିଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଢୋଲକିଆ ପରିବାରକୁ ଯେଉଁଭଳି ପ୍ରଚାର ସମୟରେ ବେଇମାନ କୁହାଯାଇଥିଲା ତାହାର ଜବାବ ଦେଇଥିବା ନୂଆପଡ଼ାବାସୀ ମଧ୍ୟ କହିଥିଲେ।
आप सब जानते हैं, आपके साथ बीजेडी के साथ और मेरे साथ कैसे बेईमानी किया था बाबा। इसीलिए मैंने बीजू महिला दल की प्रेसिडेंट श्रीमती स्नेहाग्नि छुरिया को हमारा कैंडिडेट बनाया।
ଯେଉଁ ପରିବାର ବିଜୁ ଜନତା ଦଳ ପାଇଁ ଏତେ ସାକ୍ରିଫାଇସ୍ କରିଥିଲା, ଚାରି ଚାରି ଥର ବିଧାୟକ ହେବା ଭିତରେ ସେ ପରିବାର ଦଳ ପାଇଁ ଉତ୍ସର୍ଗୀକୃତ କେତେ ହେଇଥିଲା, ଶେଷରେ ଚିକିତ୍ସା କରିବା ସମୟରେ ଫୋନ୍ ଟିକେ ନ କରିବା, ରାଜୁ ଭାଇଙ୍କ ପାଖକୁ ଯାଇକରି ଟିକେ ଆଶ୍ୱାସନା ନ ଦେବା ଏବଂ ନିର୍ବାଚନ ସମୟରେ ପୁରା ନିର୍ବାଚନରେ ପ୍ରଚାର କରିବା ପାଇଁ ଓହ୍ଲାଇବା, ଇଏ ଘଟଣାକ୍ରମରେ ଆପଣମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ସେ ପରିବାର ପ୍ରତି କୃତଘ୍ନ ହେଲା ଦଳ, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ତାର ପରିଣାମ ସ୍ୱରୂପ ସେ ଆଉ ପଦେ ଆଗକୁ ଯାଇ ବିରୋଧୀ ଦଳର ନେତାଙ୍କ ମୁହଁରେ କୁହେଇ ଦେଲେ ଯେ ଏ ପରିବାର କୁଆଡ଼େ ବେଇମାନି କାମ କରିଛନ୍ତି। ଦଳ ପରିବର୍ତ୍ତନ କରିବାଟା ବେଇମାନି ଯଦି, ତାହେଲେ ଆମେ ତ ଇତିହାସ ଖୋଲି ଦେଇଥିଲୁ କିଏ ବେଇମାନି, କିଏ ସ୍ୱର୍ଗତ ସୁବଳ ସାହୁଙ୍କର ସ୍ତ୍ରୀକୁ କଂଗ୍ରେସରୁ ନେଇକରି ବିଜୁ ଜନତା ଦଳରେ ମିଶାଇଥିଲା, କିଏ ଟିକେଟ ଦେଇଥିଲା ଭାରତୀୟ ଜନତା ପାର୍ଟିର କାକଟପୁରର ଆମର ବିଧାୟକ ପ୍ରାର୍ଥୀ ଯିଏ ହେଇଥିଲେ ତୁଷାରକାନ୍ତି ବେହେରାଙ୍କୁ ଟିକେଟ ଦେଇ ସାରିଥିଲୁ, ମନମୋହନ ଭାଇ ଟିକେଟ ଦେଇ ସାରିଥିଲେ, ତାଙ୍କୁ ମନ୍ତ୍ରୀ କରିବା ଲାଳସାରେ ତାଙ୍କୁ ଟିକେଟ ଫେରାଇବା ପାଇଁ କହିଲେ ଏବଂ ଆମ ଦଳରୁ ଚୋରେଇକି ନେଇଗଲେ। କିଏ ଚୋରି କଲା? ଆମ ଆନନ୍ଦପୁର ପ୍ରାର୍ଥୀ ଭାଗୀରଥି ସେଠୀ ଟିକେଟ ଦେଇ ସାରିଥିଲେ ମନମୋହନ ଭାଇ, ତାଙ୍କ ଟିକେଟ ସେ ଟିକେଟ ରଖିଛନ୍ତି, ପୁଣି ବିଜୁ ଜନତା ଦଳ ଟିକେଟ ତାଙ୍କୁ ଦେଇଦେଲେ। ଦୁଇଟା ଟିକେଟ ଧରିକି ବୁଲୁଥିଲେ, ଫେରଉ ବି ନଥିଲେ, ବୋଧେ ଦୁଇଟାରେ ଛିଡ଼ା ହେଇଥାନ୍ତେ କି କ'ଣ, ଏ ପରିସ୍ଥିତି କରିଦେଇଥିଲେ। ଶେଷରେ ବହୁତ କଷ୍ଟରେ ସେ ପୁଣି ଫେରେଇଲେ ସେ ଟିକେଟକୁ। କିଏ ଚୋରି କରିଥିଲା? କିଏ ବେଇମାନି କାମ କରିଥିଲା? ଯିଏ ନବୀନ ବାବୁଙ୍କୁ ଆଣିଥିଲେ ବିଜୁ ଜନତା ଦଳରେ, ଯେଉଁ ନେତୃବୃନ୍ଦ ଆଣିଥିଲେ ସେଇମାନେ ଘଟଣାକ୍ରମରେ ଆଜି କୋଉଠି ଅଛନ୍ତି? ସେମାନଙ୍କୁ ଦଳରୁ କିଏ ଧକ୍କା ମାରିକି ବାହାର କଲା? କିଏ ବେଇମାନି କାମ କଲା?
ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଅଜେଶ ରହିଛନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସିଧାସଳଖ। ଅଜେଶ, ବିଜୟ ଉତ୍ସବରେ ଯେଉଁ ପ୍ରସଙ୍ଗ ନୂଆପଡ଼ାରେ ପ୍ରଚାର ବେଳେ ନବୀନ ଉଠାଇଥିଲେ ବେଇମାନ ପ୍ରସଙ୍ଗ, ସେହି ପ୍ରସଙ୍ଗକୁ ହିଁ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ପ୍ରକୃତରେ କ'ଣ ଘଟଣା ଘଟିଲା, କିଏ ବେଇମାନି କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, 3 ତାରିଖ ଦିନ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସେହି ସମୟରେ ମଧ୍ୟ ବେଇମାନ କହି ଯେତେବେଳେ ପ୍ରଚାର ମଧ୍ୟ କରିଥିଲେ, ଆକ୍ଷେପ ମଧ୍ୟ କରିଥିଲେ, ଆଉ ତା ମଧ୍ୟ ନିର୍ବାଚନରେ, ନୂଆପଡ଼ା ନିର୍ବାଚନରେ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଥିଲା। ଆକୁ ନେଇ ଦେଖିବେ ଶାସକ ଦଳ ଆଉ ବିଜେଡି ମଧ୍ୟ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ପୁରା ନିର୍ବାଚନଟା ସାରା ଦେଖିବେ ଏ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହୋଇ ରହିଲା ଏବଂ ଚର୍ଚ୍ଚାରେ ମଧ୍ୟ ରହିଲା ଏ ପ୍ରସଙ୍ଗଟି। ଆଉ ଯେତେବେଳେ ନିର୍ବାଚନ ବର୍ତ୍ତମାନ ସରିଛି, କୁହାଯାଉଛି ଏ ପ୍ରସଙ୍ଗ ହିଁ ଗୋଟେ ନିର୍ଣ୍ଣାୟକ ମଧ୍ୟ ହୋଇଥିଲା। ଯେତେବେଳେ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଯେତେବେଳେ ବିରୋଧୀ ଦଳ ଟାର୍ଗେଟ କଲେ, ନବୀନ ପଟ୍ଟନାୟକ ନିଜେ ଟାର୍ଗେଟ କଲେ, ଆଉ ଶାସକ ଦଳ ମଧ୍ୟ ଗୋଟେ କଡ଼ା କାଉଣ୍ଟର କରିଥିଲା। ଆଉ ନିର୍ବାଚନ ଯେତେବେଳେ ସରିଛି ଗତକାଲି ଦେଖିବେ ଗୋଟେ ବଡ଼ ବିଜୟ, ବମ୍ପର ବିଜୟ ଭାରତୀୟ ଜନତା ପାର୍ଟି ହାସଲ କରିଛି, କିନ୍ତୁ ଏ ପ୍ରସଙ୍ଗ ବର୍ତ୍ତମାନ ଥମି ନାହିଁ। ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯେତେବେଳେ ସମ୍ବର୍ଦ୍ଧନା ସଭା ବା ସମ୍ବର୍ଦ୍ଧନା ସମାରୋହ ମଧ୍ୟ ଆୟୋଜନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦେଖିବେ ଇଏ ପ୍ରସଙ୍ଗକୁ ପୁନର୍ବାର ଉଠାଇ ସେ ପୁରୁଣା କଥାକୁ କହି ମଧ୍ୟ ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକ। ଯେଉଁ ବେଇମାନ କଥା କହୁଥିଲେ ତାର ମଧ୍ୟ ଗୋଟି ଗୋଟି କରି ମଧ୍ୟ ଜବାବ ରଖୁଥିଲେ କି ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଲେ, ଲଗାତାର ଭାବେ ଦୁଇ ଥର ପ୍ରଚାର କଲେ, କିନ୍ତୁ ଯେଉଁ ଦଳ ପାଇଁ ମଧ୍ୟ ରାଜୁ ଢୋଲକିଆଙ୍କର ଗୋଟେ ସାକ୍ରିଫାଇସ୍ ମଧ୍ୟ ଥିଲା, କିନ୍ତୁ ସେତେବେଳେ ମଧ୍ୟ ତାଙ୍କର ଦେହାନ୍ତ ସମୟରେ ଦଳ ତାଙ୍କୁ ଖୋଜିଲା ନାହିଁ, ଦଳ ତାଙ୍କ ପାଖକୁ କୌଣସି ଫୋନ୍ ମଧ୍ୟ କରିନଥିଲା, ତାଙ୍କ ଅସମୟରେ ମଧ୍ୟ ଠିଆ ହୋଇନଥିଲା, ଏ ପ୍ରସଙ୍ଗ ମଧ୍ୟ କହିଲେ। ଆଉ ଯେତେବେଳେ ନବୀନ ପଟ୍ଟନାୟକ ଯେଉଁ ବେଇମାନି କଥା କହିଲେ, ତାକୁ ମଧ୍ୟ ସେ ସିଧାସଳଖ କହିଛନ୍ତି ଯେ ଏ ପ୍ରସଙ୍ଗ ଯେତେବେଳେ ନବୀନ ପଟ୍ଟନାୟକ ଉଠାଉଛନ୍ତି ତାର ଗୋଟି ଗୋଟି କରି ମଧ୍ୟ ଉଦାହରଣ ରଖୁଥିଲେ। ଯେଭଳି 2017 ନିର୍ବାଚନରେ ଯେତେବେଳେ ବିଜେପୁରରେ ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ସାହୁଙ୍କୁ ଦଳ ଟିକେଟ୍ ଦେଲା, ସେ କଥା ମଧ୍ୟ କହିଲେ ଯେ ସେତେବେଳେ ଏ ବେଇମାନି କୁଆଡ଼େ ଥିଲା। ଯେତେବେଳେ କାକଟପୁର ବିଧାୟକ ମଧ୍ୟ ତୁଷାରକାନ୍ତି ବେହେରା ସେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଲା ପରେ ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଟିକେଟ୍ ଦେଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଗୃହ ମନ୍ତ୍ରୀ ମଧ୍ୟ ହୋଇଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀ। ଆପଣ ଦେଖିବେ ଆନନ୍ଦପୁର ବିଧାୟକଙ୍କ କଥା କୁହନ୍ତୁ, ଏଇଭଳି ତମାମ ଘଟଣାକ୍ରମକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟି ଗୋଟି କରି ମଧ୍ୟ ତଥ୍ୟ ରଖିଥିଲେ। ଆଉ ପାଦେ ଆଗକୁ ଯାଇ ମଧ୍ୟ ନବୀନ ପଟ୍ଟନାୟକ ସିଧାସଳଖ କହିଲେ କି ଦଳ ଗଠନରେ ନବୀନ ପଟ୍ଟନାୟକ ଯେଉଁମାନେ ଆଣିଥିଲେ ଦଳକୁ, ଆଉ ଯେଉଁ ଦଳ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ସେମାନଙ୍କ ଅବସ୍ଥା କୋଉଠି, ସେମାନଙ୍କୁ ଦଳରୁ କାଢ଼ିଲା କିଏ? ଅର୍ଥାତ୍ ଏହାର ମଧ୍ୟ ପ୍ରଶ୍ନ ମଧ୍ୟ ପଚାରିଥିଲେ ଯେ ଯଦି ବେଇମାନି କଥା କହୁଛନ୍ତି ଇଏ ତାହେଲେ କ'ଣ ବେଇମାନି ନୁହେଁ କି? ହୁଏତ ଏକଥା ସିଧାସଳଖ ମଧ୍ୟ ପ୍ରଶ୍ନ କରିବାକୁ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖିବେ ଆଜି ଯେତେବେଳେ ଭିନ୍ନ ଭିନ୍ନ ଗୋଟି ଗୋଟି କଥା କହୁଥିଲେ କି ରାଜୁ ଢୋଲକିଆଙ୍କର ତାଙ୍କ ସହିତ କିଭଳି ସମ୍ପର୍କ ଥିଲା, ଏବଂ ଯେତେବେଳେ ନୂଆପଡ଼ାବାସୀ ଏ ବେଇମାନିର ମଧ୍ୟ ଜବାବ ଦେଲେ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିବାକୁ ଭୁଲିଲେ ନାହିଁ ଯେ ଯେତେବେଳେ ବେଇମାନି କଥା କହିଲେ ତାର ଜବାବ ମଧ୍ୟ ଭୋଟରେ ମଧ୍ୟ ମିଳିଗଲା। ଆଉ ଯେତେବେଳେ ଜୟ ଢୋଲକିଆଙ୍କୁ ଲୋକମାନେ ବାଛିଛନ୍ତି ଆଉ ନୂଆପଡ଼ାରେ କିଭଳି ବିକାଶ ହେବ ସେ ନେଇ ମଧ୍ୟ ସେ ମଧ୍ୟ ନିଜେ ଦାୟିତ୍ୱ ନେଉଛନ୍ତି, ସେ କଥା ମଧ୍ୟ କହିଲେ। କିନ୍ତୁ ଯେଉଁ ପ୍ରସଙ୍ଗ ନିର୍ବାଚନ ସମୟରେ ଗୋଟେ ବଡ଼ ମୁଦ୍ଦା ପାଲଟିଥିଲା, ବଡ଼ ପ୍ରସଙ୍ଗ ପାଲଟିଥିଲା, ବର୍ତ୍ତମାନ ନିର୍ବାଚନ ପରେ ମଧ୍ୟ ସେ ପ୍ରସଙ୍ଗକୁ ବର୍ତ୍ତମାନ ଦେଖିବେ ପୁନର୍ବାର ଆଜି ମଧ୍ୟ ଉଠାଇ ମୁଖ୍ୟମନ୍ତ୍ରୀ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି।
ତେବେ ଅଜେଶ, ଏଠି ଗୋଟିଏ କଥା ଜଣାପଡୁଛି ଯେ ମତଦାନ ତ ସରିଗଲା, ଉପନିର୍ବାଚନ ପରେ ବି ଏବେ ବି ନବୀନ ଯେଉଁ ପ୍ରସଙ୍ଗଟି ଉଠାଇଥିଲେ ତାକୁ ଏବେ ବି ବିଜେପି ମାନେ ନଜରରେ ରଖିଛି ଏବଂ ସେଇ ପ୍ରସଙ୍ଗକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟାର୍ଗେଟ ମଧ୍ୟ କରିଛନ୍ତି ନବୀନକୁ ଏବଂ ଲାଗୁଛି ଆଗକୁ ମଧ୍ୟ ମଇଦାନରେ ଏହି ପ୍ରସଙ୍ଗ ରହିବ।
ଦେଖନ୍ତୁ, ନବୀନ ପଟ୍ଟନାୟକ ନର୍ମାଲ ଦେଖିଲେ ପ୍ରଚାରକୁ ଯେତେବେଳେ ଓହ୍ଲାଇଥାନ୍ତି ସେ ସମୟରେ ପ୍ରତିପକ୍ଷଙ୍କୁ ଅଧିକ ସମାଲୋଚନା କରିବା ଅପେକ୍ଷା ନିଜ କଥା କହିଥାନ୍ତି ଯେ ନିଜେ କ'ଣ କରନ୍ତି। ଏଇଟା ସରକାର ଦଳରେ ଆପଣ ଦେଖିବେ 2019ରୁ 24 କରି ଏଇ ସେ ନିକଟରେ ଯେତେକ ଉପନିର୍ବାଚନ ହୋଇଛି ସେ ସମୟରେ ପ୍ରତିପକ୍ଷଙ୍କୁ ଟାର୍ଗେଟ କମ୍, କିନ୍ତୁ ସରକାରଙ୍କ ସଫଳତା କଥା କୁହନ୍ତି। ଆଉ ଯେତେବେଳେ ବିରୋଧୀ ଦଳ ଆସନରେ ବର୍ତ୍ତମାନ ବସିଛନ୍ତି, ବର୍ତ୍ତମାନ ପୂର୍ବ ସରକାର ସମୟରେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ କ'ଣ ହୋଇଥିଲା ସେ କଥା ମଧ୍ୟ କହିଲେ, କିନ୍ତୁ ଏତେ ଆଗ୍ରେସିଭଲି କେବେ ମଧ୍ୟ ଦେଖିବେ ପ୍ରତିପକ୍ଷଙ୍କୁ ଆଟାକ୍ କରିବା ମଧ୍ୟ ଦେଖିବାକୁ ମିଳିନଥିଲା। ଗୋଟେ ବ୍ୟକ୍ତିଗତ ସ୍ତରକୁ ଯାଇକି ମଧ୍ୟ ନବୀନ ପଟ୍ଟନାୟକ ଆଟାକ୍ ମଧ୍ୟ କରିନଥିଲେ। ପ୍ରାର୍ଥୀ ଚୋରି କଥା ମଧ୍ୟ କହିଲେ, ଯେଉଁଟା ବିଜୁ ଜନତା ଦଳ ନେତାମାନେ କହି ଆସୁଥିଲେ, ଭୋଟ ଚୋରି କଥା ମଧ୍ୟ କହିଲେ, ଆଉ ବେଇମାନି କଥା ମଧ୍ୟ ଯେତେବେଳେ ଶବ୍ଦ ଉଚ୍ଚାରଣ କଲେ ତାକୁ ସେ ପ୍ରସଙ୍ଗ ଗୋଟେ ଯେମିତି ନୂଆପଡ଼ା ରାଜନୀତିରେ ଗୋଟେ ନିଆଁ ଲଗାଇ ଦେଇଥିଲା। ଆଉ ନବୀନ ପଟ୍ଟନାୟକଙ୍କର ଏ ବୟାନକୁ ନେଇ ଶାସକ ଦଳର ତମାମ ନେତାମାନେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ପ୍ରଚାର କରିବାକୁ ଗଲେ, ମନମୋହନ ସାମଲଠୁ ଆରମ୍ଭ କରିକି ତମାମ ନେତା ଏ ପ୍ରସଙ୍ଗକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ କଲେ। ଯଦି ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି ଯଦି ବେଇମାନି, ତାହେଲେ ବିଜୁ ଜନତା ଦଳ ଶାସନ ସମୟରେ ଏଇ ଯେଉଁ କିଛି ଘଟଣାକ୍ରମ ଘଟିଥିଲା ତାହେଲେ ସିଏ କ'ଣ? ଏ ପ୍ରସଙ୍ଗ ତମାମ ପ୍ରସଙ୍ଗକୁ ନେଇ ମଧ୍ୟ ଦେଖିବେ ବିଜେଡିକୁ ମଧ୍ୟ ଟାର୍ଗେଟ କରିଥିଲା। କୁହାଯାଉଛି ସେ ପ୍ରସଙ୍ଗ ମଧ୍ୟ ଏଭଳି ଅନ୍ୟ ଯେତେ ଗୁଡ଼ିକ ଅନେକ ମୁଦ୍ଦା ଥିଲା ସେ ପ୍ରସଙ୍ଗ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନଜରରେ ରଖିବ ଏବଂ ଆଗକୁ ମଧ୍ୟ ମଇଦାନରେ ପ୍ରସଙ୍ଗ ମଧ୍ୟ ରହିବ ନୂଆପଡ଼ାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂଆପଡ଼ା।